ଚୁଲି ଲଗେଇ ଦେଇଛି। Well done Sarojini, well done. ତ ଚୁଲି ଜଳେଇ ଜଳେଇ ପୁରା ବେଦମ ହେଇଗଲି, ପୁରା ମାନେ ଧୂଆଁ, ତ ମଜା ବି ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର and good morning and welcome back to the channel. ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି ମୁଁ ସରୋଜିନୀ। ତ ଆଜି ହେଉଛି ଶାଶୁଘରେ ମୋର ଫାଷ୍ଟ ଡେ। ଆଉ ଆପଣ ଦେଖିପାରୁଥିବେ ଟାଇମ୍ ହେଇଛି 7ଟା, ଆଉ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଯେମିତି ମୁଁ କି କହିଥିଲି ପୂର୍ବ ଭିଡ଼ିଓରେ, ଏବେ ମୋତେ ସବୁ ଭିଡ଼ିଓରେ ଆପଣ ଶାଢ଼ୀରେ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ ଶାଢ଼ୀ। ଆଉ ମୁଁ ସବୁ ଏବେ କାମ ସାରି ସାରିଛି, ଏବେ ଯିବି ରୋଷେଇ କରିବି। ଆଉ ପୂଜାକୁ ଦେଖନ୍ତୁ କ'ଣ ହେଉଛି ଦୁଇ ଭଉଣୀଙ୍କର। ମାମା, ଏ ମାମା, ମୁଁ ମାମୁନକୁ ମାମୁନ ଡାକୁଛି, ମା କହୁଛନ୍ତି ଆଜ୍ଞା, ଭାବୁଛନ୍ତି ବୋଧେ ତାଙ୍କୁ ଡାକୁଛି ମୁଁ। ଚାହା ବନଉଛ କଡ଼େଇରେ? କ'ଣ?
କଡ଼େଇରେ ବସେଇ ଦେଇଛି ଆଉ ଚା ଆଉ ଏଥର ଇଏ କରେନି, ଚୁଟି ଦେଇକି ଏଇଟା ରଖିଥିବି।
ମୁଁ ଜାଣିଛ ଚୁଟି ବହୁତ ଗୁଡ଼ା ରଖିଛି, ପାଖାପାଖି ବୋଧେ ଏତେ ଖଣ୍ଡେ ହେବ, ଗୋଟେ ଛୋଟ ପଲିଥିନରେ ପଲିଥିନ୍। ଆଉ ହେଉଛି ମନେ ନାହିଁ।
ଏଇ କଢ଼ାଟା କିଣିଥିଲି ମୁଁ, ଆଉ କାଟିଆ ମାଟିଆ ଥାଳି, ବେଲା, ଗୋଟେ ବେଲା କିଣିକି ରଖିଛି, ଗୋଟେ ଏତେ ବଡ଼ ଅଧ ବେଲଟେ, ଗୋଟେ ବେଲାଟେ ତରି ଘର ତାକୁ ରଖିଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମା ଏବେ ଚାହା ବନାଉଛନ୍ତି। ତ ପ୍ରଥମେ ଯାଉଛି ମୁଁ ଚାହା ଟିକେ ଫଟାଫଟ ପିଇଦେବି, ତାପରେ ଏବେ ରୋଷେଇ ହେବ। ଆଉ ରୋଷେଇ ହେଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ମୋ ଶାଶୁଘର ହୋମ୍ ଟୁର୍ ବି କରେଇବି, ଆଉ ବାଡ଼ିରେ କ'ଣ କ'ଣ ଲଗା ହେଇଛି ଦେଖେଇବି। ଆକ୍ଚୁଆଲି ମୋ ଶାଶୁ ଗଛ ମାନେ ପ୍ରେମୀ ବହୁତ, ତ ସେ ବହୁତ ସାରା ଗଛ ଲଗେଇଛନ୍ତି, ମାନେ କେବଳ ଖାଇବା ଗଛ, ଫୁଲ ଗଛ ଏମିତି ବହୁତ ଲଗେଇଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଏଠି ନାଲି ଚା, ଆଉ ନାଲି ଚାରେ ଗୋଲମରିଚ, ତୁଳସୀ ପତ୍ର ଏମିତି ସାରା ଢେର ଜିନିଷ ପଡ଼ିଛି। ଆଉ ଏ ଦେହ ପାଇଁ ବହୁତ ହି ଭଲ। ଏ ଧନ, ଚନ୍ଦନ ଟୋପା ବି ନାଇଛୁ? ହଁ, ନେ ନେ, ନେବି ତତେ। ହଉ, ତୁ ଏବେ ଗାଧୁ କରିବୁ ପରା। ଗାଧୁ କରିବୁ। ଫୁଲ ନାଇଛି, ଅଗାଧୁଆ ଚନ୍ଦନ ନାଇଛି। ନେ ନେ। ଏତେ ବଡ଼ ଜିଆ ମୁଁ ବିଶ୍ୱାସ କର ମୁଁ କେବେ ଦେଖିନଥିଲି ମୋ ଲାଇଫରେ। କେତେ ମୋଟା, କେତେ ବଡ଼ ସାପ ଭଳିଆ ହେଇଛି। ମୁଁ ଭାବିଲି ସେ ଦୋମଣ୍ଡିଆ ସାପ ବୋଧେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଜିଆ, ମୁଁ ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆପଣମାନେ ଦେଖିଛନ୍ତି କି ନାହିଁ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ପୁରା ସାପ ଭଳିଆ ହେଇଛି, ଦେଖିପାରୁଥିବେ। ତ ଏବେ ଯିବା ଆମେ କିଛି ମାନେ ବନେଇବା ହେଉଛି ମାନେ ବ୍ରେକଫାଷ୍ଟ ପାଇଁ କିଛି ଗୋଟେ ତରକାରୀ ବନେଇବା, କାହିଁକିନା ରୁଟି ଖିଆ ହେବ ନହେଲେ ମୁଢ଼ି ଖିଆ ହେବ। ଆପଣମାନେ ତ ଜାଣିଛନ୍ତି ବାଲେଶ୍ୱର, ମୟୂରଭଞ୍ଜ, ବାରିପଦା ସାଇଡ଼୍ରେ କେତେ ମୁଢ଼ି ଖାଆନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି ଘାଣ୍ଟ ପାଇଁ କ'ଣ କ'ଣ ମୁଁ ବନଉଛି। ଆଉ ଇଏ ଦେଖୁଥିବେ ଆମ ଚୁଲି, ଆଉ ଏବେ କ୍ଷୀର ବସିଛି। ତ ଦେଖିପାରୁଥିବେ ଘାଣ୍ଟ ପାଇଁ ମୁଁ ସବୁକିଛି ମାନେ ପରିବାପତ୍ର କାଟି ନେଇଛି। କଖାରୁ ଅଛି, ତ ଏଇପଟ ତ ୟାକୁ ତ କଖାରୁ କୁହନ୍ତି, ବଟ୍ ମାନେ ମୋ ଶ୍ୱଶୁରର ସାଇଡ଼୍ରେ ୟାକୁ ବୋଇତାଳୁ କୁହନ୍ତି। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ପୋଇର ଡେମ୍ଫ, ବାଇଗଣ, ଜହ୍ନି, ଆଳୁ। ତ ଏମିତି କିଛି ମାନେ ପରିବା ଅଛି, 4-5ଟା ପରିବା। ଆଉ ଏପଟେ ଦେଖିପାରୁଥିବେ ପୋଇର କିଛି ଡଙ୍କ ଆଉ ପୋଇ ପତ୍ର ଅଛି। ତ ୟାକୁ ନେଇକି ମୁଁ ଗୋଟେ ମାନେ ଘାଣ୍ଟଟେ ବନେଇବି। ତ ଦେଖିପାରୁଥିବେ ଏଠି କେତେ ଧୂଆଁ ହେଉଛି ଚୁଲିରୁ। ତ ଚୁଲିରେ ରୋଷେଇ କଲେ ଏଇ ଅବସ୍ଥା। ଫ୍ୟାନ୍ ଦେଇଦେବା ନା?
ମସୁର ଟାଙ୍ଗି, ମୁଁ ତେଲ ଟିକେ ଆଣି ପକେଇବି। ମସୁର ଟାଙ୍ଗିଦେବି ଆଉ।
ହଉ ହଉ, ତୁମେ ତା କାନରେ ତେଲ ପକେଇ, ମୁଁ ଯାଉଛି ବନେଇ।
ଗୋଟେ କାନରେ ପକେଇବି ଏଇଖିଣି।
କାହିଁକି?
ଆଉ ଗୋଟେ କାନ ଉଠିନେ ପକେଇବା, ମାନେ କୋଳରେ ଉଠିନେ ସେ ଉଠି ପଡ଼ିବ। ଏଇ କାନରେ ପକେଇଦେଲେ ସେ ବି ଭୁଆ ମୁଆ ଯାହା ତାର ଭେଦିକି ରହିବ, ଫେର ତ 5-10 ମିନିଟ୍।
ତା କାନଟା ବି ଓଦା ଅଛି, ତଥାପି ପକେଇଦେବ। ଜନ୍ମ ହେଲା ପାଖରୁ କେବେ ତେଲ ପକେଇନି କାନ।
ମୁଁ ପକେଇଦେମି ଏଇଖିଣି ଥରେ ନା, ସେ ତାର ଏଟା ଟାଣିକି ତାର ତେଲ ରଖିଥିବ, ଫେର ଯେତେବେଳେ ଉଠିବ ସେତେବେଳେ ତାକୁ ଆର କାନରେ ଫେର ପକେଇବି।
ତ ଯଦି ଜଗି ଯାଇଥିବ ପକେଇତେ ଦବ ନା?
ହଁ।
ହଉ।
ତା କୁଲ ଶୋଇ ଥାପୁଡ଼ିକି।
ହଉ, ମୁଁ ଯାଉଛି ତାହେଲେ।
ଫାଇନାଲି ମୁଁ ଚୁଲି ଲଗେଇଦେଲି। ଆଜ୍ଞା, ହଉ। ତ ରୋଷେଇ କଲେ ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ମାନେ ଖାଇବାକୁ ମିଳେ, ବଟ୍ ଟିକେ କଷ୍ଟ କରିବାକୁ ପଡ଼େ, କାହିଁକିନା କେତେବେଳେ ମାନେ ଚୁଲି ଲିଭିଯିବ ତ କେତେବେଳେ ଧୂଆଁ ହେବ, ତ ଟିକେ ଏଇ ପ୍ରୋବ୍ଲେମ୍। ତାକୁ ଟିକେ ଜଗି ନେଲେ ପୁରା ଅସମ ଲାଗିବ ଖାଇବା, ପୁରା ଟେଷ୍ଟି। ତ ଚୁଲି ଜଳେଇ ଜଳେଇ ପୁରା ବେଦମ ହେଇଗଲି, ପୁରା ମାନେ ଧୂଆଁ। ତ ମଜା ବି ଲାଗୁଛି, କାହିଁକିନା ବର୍ଷ ସାରା ଆମେ ଗ୍ୟାସ୍ରେ ମାନେ ବାହାରେ ଯେହେତୁ ରହୁ ତ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ୁଛି। ତ ବର୍ଷକୁ 6 ମାସକୁ ଥରେ ମାନେ ଶାଶୁଘରକୁ ଆସିଲେ ଚୁଲିରେ ରୋଷେଇ କରିବାକୁ ପଡ଼ୁଛି ଆଉ ମଜା ବି ଲାଗୁଛି। ମୁଁ ପୁଣି ଚୁଲି ଲଗେଇ ପାରିବିନି? ଏଇଟା ଅସମ୍ଭବ। ମୋ ଦ୍ୱାରା କିଛି କାମ ଇମ୍ପସିବୁଲ୍ ନୁହଁ, ସବୁକିଛି ପସିବୁଲ୍। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚୁଲି କେତେ ଭଲ ଭାବରେ ଜଳୁଛି ଆଉ ବହୁତ ମାନେ ଭଲ ଭାବରେ ନିଆଁ ବି ଧରି ନେଇଛି। ତ ମୁଁ ଏଇଠି ସବୁ ପରିବାକୁ ପ୍ରଥମେ ଚଢ଼େଇ ନେଇଛି। ତ ଏଇଠି ଶାଗକୁ କାଟି ନେଇଛି। ଏବେ ଆମେ ମସଲା ବନେଇବା, ସେଥିପାଇଁ ପିଆଜ, ଅଦା, ରସୁଣକୁ ପ୍ରିପେୟାର କରିବି। ଏଠି ମସଲା ମୁଁ ରେଡ଼ି କରିଦେଇଛି। ଟମାଟୋ, ପିଆଜ, ଅଦା, ରସୁଣ ମାନେ ଛେଚା, ପେଷ୍ଟ ନାହିଁ, ବାସ୍ କେବଳ ଛେଚା। ଆଉ ପୁରା ସିମ୍ପଲ୍ ୱେରେ ବନେଇବି, କାହିଁକିନା ମାନେ ବାପା ମା' ମାନେ ଖାଆନ୍ତିନି ଏତେ ମସଲାଦାର ମାନେ ଖାଇବା ଖାଆନ୍ତିନି, ସେଥିପାଇଁ ପୁରା ସିମ୍ପଲ୍ ଖାଇବା ହିଁ ବନେଇବି। ପ୍ରଥମେ ସୋରିଷ ତେଲ ପକାଇ ଦେଇଛି। ତେଲ ତାତିଗଲାଣି, ଏଠି ଟିକେ ଜିରା ପକାଇଦେବା। ଏଇଠି ଦେଖୁଥିବେ, ମୁଁ ମାନେ ପରିବା ସବୁ ସିଝି ଯାଇଛି ଆଉ ତାକୁ ମାନେ ଗୋଟେ ତସଲା, ୟାକୁ ଗାଙ୍ଗୁଲା ବି କୁହନ୍ତି, ତ ସେଥିରେ ମୁଁ ମାନେ ସିଫ୍ଟ କରିଦେଇଛି। ଶୁଖିଲା ଲଙ୍କା ଯଦି ଆପଣଙ୍କ ପାଖରେ ଅଛି ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ପିଆଜ, ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି, ତ ଅଦା ରସୁଣ ଛେଚା ପକାଇଦେବା। ଆଉ ୟାକୁ ବି ସେମିତି ଆମେ 2 ମିନିଟ୍ ପାଇଁ ଚଲେଇ ନେବା ଟିକେ, ଯେମିତି ମାନେ ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ପଳେଇବ। ଅଦା ରସୁଣ ଭାଜି ହେଇଗଲାଣି, ଟମାଟୋ ଦେବା। ଆଉ ମସଲା ପୋଡ଼ି ନ ଯିବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତ ଏଇ ଟାଇପ୍ର ଧନିଆ ପାଉଡ଼ର, ପରିବାକୁ ଦେଖିକି ହଳଦୀ, ଲଙ୍କାଗୁଣ୍ଡ, ବାସ୍ ତାକୁ ଟିକେ ଆମେ ସେମିତି ଚଲେଇ ନେବା। ମସଲା ଏଇଠି ପ୍ରିପେୟାର ହେଇଗଲା, ତ ଏବେ ଢାଳି ନେବା ପରିବାକୁ। ଘାଣ୍ଟ ପୁରା ମାନେ ରେଡ଼ି ହେଇଯାଇଛି। ତ ଟାଇମ୍ ଆସି ହେଇଗଲାଣି 9:30। ଆଉ ଏବେ ମାନେ ଜଷ୍ଟ ଖାଲି ସକାଳ ଖାଇବା ପାଇଁ ରୁଟି ଆଉ ମାନେ ଗୋଟେ ଘାଣ୍ଟ ତରକାରୀ ବନେଇ ଦେଇଥିଲି। ତ ଇଏ ଦେଖିପାରୁଥିବେ ରୁଟି ଆଉ ଘାଣ୍ଟ ତରକାରୀ। ତ ପୂଜା ଆଉ ମୁଁ ଦୁଇ ଜଣକୁ ଖାଇ ନେବୁ, କାହିଁକିନା ପୂଜା ବିଶ୍ୱାସ କରିବେନି, ଝିଅ ଆସିଲା ପାଖରୁ ଜମା ଖାଉନାହିଁ। ଏନି ଟାଇମ୍ ମାନେ ଝିଅକୁ ଧରିକି ତାର ବୁଲୁଛି ଆଉ ଝିଅକୁ ସେ କାହାକୁ ବି ଦେଉନି। ତ ସିଏ ବି ଆକ୍ଚୁଆଲି ମୋର ବହୁତ ମାନେ କାମ ରିଲାକ୍ସ କରିଦେଉଛି। ତ ଆସିଗଲା ଆମ ପୂଜା। ପୂଜା ମ୍ୟାଡ଼ାମ୍, ଖାଇବା।